ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରଥଯାତ୍ରାରେ ମହିଳା ଚୋର ସକ୍ରିୟ। ଦର୍ଶନ କରିବାକୁ ଆସିଥିବା ୭ ଜଣ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ର ଫାଇଦା ନେଇ ଏମାନେ ଚୋରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସେ ସମୟରେ ଇନ୍ଦିରା ଚୌକ, କଣ୍ଟାବାଞ୍ଜି ଇନ୍ଦିରା ଚୌକ SBI ATM ପାଖରେ ମୋ ମାଆର ଚେନ୍ ସ୍ନାଚିଂ ହେଇଛି। ସେ କିଛି ସମୟ ପରେ ହିଁ ଜଣା ପଡ଼ିଗଲା ଆମକୁ। ତ ଆମେ ଖୋଜାଖୋଜି କଲୁ ତ ପାଇନି। ଆସିକରି କଣ୍ଟାବାଞ୍ଜି ଥାନାରେ କାଲି FIR ଦିଆହେଇଛି। ଆଉ ମୋତେ ଜଣା ପଡ଼ିଲା କି ମୋ ଆଉ ସାଙ୍ଗସାଥିମାନଙ୍କର, 8-10 ସାଙ୍ଗସାଥିମାନଙ୍କର ବି ଏମିତି ଘଟଣା ହେଇଛି। କାହାର ସ୍ତ୍ରୀଙ୍କର ଯାଇଛି, କାହାର ମାଆଙ୍କର ଯାଇଛି, 8-10 ଘଟଣାଟା ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରଥଯାତ୍ରାରେ ମହିଳା ଚୋର ସକ୍ରିୟ। ଦର୍ଶନ କରିବାକୁ ଆସିଥିବା ୭ ଜଣ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ର ଫାଇଦା ନେଇ ଏମାନେ ଚୋରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସେ ସମୟରେ ଇନ୍ଦିରା ଚୌକ, କଣ୍ଟାବାଞ୍ଜି ଇନ୍ଦିରା ଚୌକ SBI ATM ପାଖରେ ମୋ ମାଆର ଚେନ୍ ସ୍ନାଚିଂ ହେଇଛି। ସେ କିଛି ସମୟ ପରେ ହିଁ ଜଣା ପଡ଼ିଗଲା ଆମକୁ। ତ ଆମେ ଖୋଜାଖୋଜି କଲୁ ତ ପାଇନି। ଆସିକରି କଣ୍ଟାବାଞ୍ଜି ଥାନାରେ କାଲି FIR ଦିଆହେଇଛି। ଆଉ ମୋତେ ଜଣା ପଡ଼ିଲା କି ମୋ ଆଉ ସାଙ୍ଗସାଥିମାନଙ୍କର, 8-10 ସାଙ୍ଗସାଥିମାନଙ୍କର ବି ଏମିତି ଘଟଣା ହେଇଛି। କାହାର ସ୍ତ୍ରୀଙ୍କର ଯାଇଛି, କାହାର ମାଆଙ୍କର ଯାଇଛି, 8-10 ଘଟଣାଟା ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରଥଯାତ୍ରାରେ ମହିଳା ଚୋର ସକ୍ରିୟ। ଦର୍ଶନ କରିବାକୁ ଆସିଥିବା ୭ ଜଣ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ର ଫାଇଦା ନେଇ ଏମାନେ ଚୋରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସେ ସମୟରେ ଇନ୍ଦିରା ଚୌକ, କଣ୍ଟାବାଞ୍ଜି ଇନ୍ଦିରା ଚୌକ SBI ATM ପାଖରେ ମୋ ମାଆର ଚେନ୍ ସ୍ନାଚିଂ ହେଇଛି। ସେ କିଛି ସମୟ ପରେ ହିଁ ଜଣା ପଡ଼ିଗଲା ଆମକୁ। ତ ଆମେ ଖୋଜାଖୋଜି କଲୁ ତ ପାଇନି। ଆସିକରି କଣ୍ଟାବାଞ୍ଜି ଥାନାରେ କାଲି FIR ଦିଆହେଇଛି। ଆଉ ମୋତେ ଜଣା ପଡ଼ିଲା କି ମୋ ଆଉ ସାଙ୍ଗସାଥିମାନଙ୍କର, 8-10 ସାଙ୍ଗସାଥିମାନଙ୍କର ବି ଏମିତି ଘଟଣା ହେଇଛି। କାହାର ସ୍ତ୍ରୀଙ୍କର ଯାଇଛି, କାହାର ମାଆଙ୍କର ଯାଇଛି, 8-10 ଘଟଣାଟା ହେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ରଥଯାତ୍ରାରେ ମହିଳା ଚୋର ସକ୍ରିୟ। ଦର୍ଶନ କରିବାକୁ ଆସିଥିବା ୭ ଜଣ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ର ଫାଇଦା ନେଇ ଏମାନେ ଚୋରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସେ ସମୟରେ ଇନ୍ଦିରା ଚୌକ, କଣ୍ଟାବାଞ୍ଜି ଇନ୍ଦିରା ଚୌକ SBI ATM ପାଖରେ ମୋ ମାଆର ଚେନ୍ ସ୍ନାଚିଂ ହେଇଛି। ସେ କିଛି ସମୟ ପରେ ହିଁ ଜଣା ପଡ଼ିଗଲା ଆମକୁ। ତ ଆମେ ଖୋଜାଖୋଜି କଲୁ ତ ପାଇନି। ଆସିକରି କଣ୍ଟାବାଞ୍ଜି ଥାନାରେ କାଲି FIR ଦିଆହେଇଛି। ଆଉ ମୋତେ ଜଣା ପଡ଼ିଲା କି ମୋ ଆଉ ସାଙ୍ଗସାଥିମାନଙ୍କର, 8-10 ସାଙ୍ଗସାଥିମାନଙ୍କର ବି ଏମିତି ଘଟଣା ହେଇଛି। କାହାର ସ୍ତ୍ରୀଙ୍କର ଯାଇଛି, କାହାର ମାଆଙ୍କର ଯାଇଛି, 8-10 ଘଟଣାଟା ହେଇଛି।